କାର୍ଯ୍ୟକ୍ରମ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ସନ୍ଧ୍ୟାକୁ।
Diva, Miss Archita Sahu is on the stage. Everyone put your hands together and let's welcome her on stage.
Hello viewers, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆ ଚ୍ୟାନେଲକୁ। ଆଜି ଆସିଯାଇଛି ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ।
ନିକଟରେ ଅନୁଷ୍ଠିତ ହୋଇଥିଲା ଜୟ ଓଡ଼ିଶା ତରଫରୁ ବାର୍ଷିକ ବନ୍ଧୁମିଳନ, ଯେଉଁଠାରେ କି ବିଭିନ୍ନ ସଂଘ ଏବଂ ଅର୍ଗାନାଇଜେସନରୁ ଆସିଥିଲେ କିଛି ଲୋକ ଏବଂ ବିଭିନ୍ନ ସୋସିଆଲ ୱାର୍କରମାନଙ୍କୁ ଏକାଠି କରାଯାଇଥିଲା ଏବଂ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ତେବେ ଏତିକି ନୁହେଁ, ସେଠାରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା ଏବଂ ବହୁତ ଉଚ୍ଚକୋଟୀର ଲୋକମାନଙ୍କୁ ମଧ୍ୟ ସେଠି ସମସ୍ତଙ୍କ ସାମ୍ନାରେ ସମ୍ମାନିତ କରାଯାଇଥିଲା। ତେବେ ସେଠାରେ ଆମ ଅଲିଉଡ଼ର ଆକ୍ଟ୍ରେସ୍ ଅର୍ଚ୍ଚିତା ସାହୁ ମଧ୍ୟ ଆସି ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମଟି ଆମ ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ପଡ଼ିଆ ପାଖରେ ଅନୁଷ୍ଠିତ ହୋଇଥିବା ବେଳେ ବହୁତ ଲୋକଙ୍କର ସମାଗମ ମଧ୍ୟ ହୋଇଥିଲା। ତେବେ ଆସନ୍ତୁ ସେଠି ଦେଖିବା କ'ଣ କ'ଣ ହୋଇଥିଲା ଏବଂ କିପରି ଭାବରେ ଏହି କାର୍ଯ୍ୟକ୍ରମଟି ପରିଚାଳନା ହୋଇଥିଲା।
ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଏବଂ ଭଗବାନ ଶ୍ରୀ ଶ୍ରୀ ଗଣେଶ ଭଗବାନଙ୍କୁ ମନେ ପକାଇ ତାଙ୍କ ପାଦପଦ୍ମରେ ଅନେକ ଅନେକ ଅଶ୍ରୁଳ ସମ୍ମାନ ଜଣାଇ ଆରମ୍ଭ କରନ୍ତି ସମସ୍ତ କାର୍ଯ୍ୟକ୍ରମ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ସନ୍ଧ୍ୟାକୁ।
ସମସ୍ତେ କିଛି ନା କିଛି ଜାଣିଥିବେ ଜୟ ଓଡ଼ିଶା ବିଷୟରେ। କିଛି ଜଣ ଅବଗତ ଥିବେ ଜୟ ଓଡ଼ିଶା କଣ କଣ କାମ କରେ, ଆଉ କିଛି ଜଣ ଅବଗତ ନଥିବେ କି ଜୟ ଓଡ଼ିଶାର କାମ କଣ। ଆଜିର କାର୍ଯ୍ୟକ୍ରମରେ ଆପଣ ଜୟ ଓଡ଼ିଶା ବିଷୟରେ ଅନେକ କଥା ଜାଣିବାକୁ ପାଇଲେ। ପ୍ରଥମେ ମୁଁ ଅତି ଚୁମ୍ବକରେ ଜୟ ଓଡ଼ିଶା କଣ ଆପଣମାନଙ୍କୁ ଜଣେଇବାକୁ ଚାହିଁବି। ପ୍ରଥମେ ତ ଜୟ ଓଡ଼ିଶା ଆରମ୍ଭ ହୋଇଥିଲା କିଛି ସ୍କୁଲ ସାଙ୍ଗମାନେ ମିଶିକି ସହଯୋଗରେ ଆରମ୍ଭ କରିଥିଲେ ଜୟ ଓଡ଼ିଶା। ଏବଂ ଜୟ ଓଡ଼ିଶାର ମୂଳ ଲକ୍ଷ୍ୟ ଥିଲା ସମାଜ ପାଇଁ କିଛି କରିବା ଏବଂ ସମାଜରେ କିଛି ପରିବର୍ତ୍ତନ ଆଣିବା। ଏବଂ ଧୀରେ ଧୀରେ ଆରମ୍ଭ ହୋଇଥିଲା ଜୟ ଓଡ଼ିଶାର ଜୟଯାତ୍ରା ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କ ନେତୃତ୍ୱରେ, ଯାହା ଆଜି ଏକ ମହାଦ୍ରୁମରେ ପରିଣତ ହୋଇଛି। ଗର୍ବର ବିଷୟ ଏହା ଯେ ଆଜି ଜୟ ଓଡ଼ିଶା ସହିତ ଜଡ଼ିତ ହୋଇ ଅଛନ୍ତି 2000ରୁ ଅଧିକ ଭଲେଣ୍ଟିୟର। ସେଥିପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଜୟ ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ। ତେବେ ଏକ ବିଶେଷ କାରଣ ପାଇଁ ଆଜି ଆମେ ସମସ୍ତେ ଏଠି ଏକାଠି ହୋଇଛେ। ଜୟ ଓଡ଼ିଶା ସହିତ ଜଡ଼ିତ ଥିବା ସମସ୍ତ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷଙ୍କର ଆଜି ହେଉଛି ମିଳନର ପର୍ବ। ଆଜି ଆମେ ସମସ୍ତେ ଜାଣିବା ନିଜ ନିଜକୁ। ଆଜି ଆମେ ସେଇମାନଙ୍କୁ ପାଇଛୁ ଯେଉଁମାନେ ସମାଜର ଅଭିନ୍ନ ଅଙ୍ଗ ଭାବେ ରହିଆସିଛନ୍ତି ଏବଂ ସମାଜର ପରିବର୍ତ୍ତନରେ ଯେଉଁମାନଙ୍କ ଭୂମିକା ଅତୁଳନୀୟ। କିଛି ଅନୁଷ୍ଠାନ ଓ କିଛି ବ୍ୟକ୍ତି ବିଶେଷ ନିଜର କ୍ଷମତା ବଳରେ ସମାଜର
Ladies and gentlemen, ଆଜିକା ଡେଟ୍ରେ ଆଜିର ଯୁବପିଢ଼ିଙ୍କର ସମସ୍ତଙ୍କର one of the inspiration and the Bollywood, and I think she is the inspiration for Bollywood and the Ollywood diva, Miss Archita Sahu is on the stage. Everyone put your hands together and let's welcome her on stage.
Archita ମଞ୍ଚ ଉପରେ ଆଉ ଏତେ ଧିମା କରତାଳି, ଏଇଟା କଣ ଶୋଭା ପାଉଛି?
ତେବେ ଆମ ପ୍ରେସିଡେଣ୍ଟ ସାର୍ ଅଫ୍ ଜୟ ଓଡ଼ିଶା ରୁଦ୍ର ସାର୍ଙ୍କୁ ରିକ୍ୱେଷ୍ଟ କରିବି ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଏବଂ